କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର ସ୍ଥିତ ଇମ୍ପାର କାରଖାନାରେ ୬୧ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଇମ୍ପାର ସର୍ବକାଳୀନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇମ୍ପାର ମାନବ ସମ୍ବଳ ଅଧିକାରୀ ଜି ଶାରଦା ପ୍ରସାଦ ରାଓ, ଜେନେରାଲ ମ୍ୟାନେଜର ଧୀରେନ କୁମାର ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିନୟ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଚୌଦ୍ଵାର ଅଞ୍ଚଳର ବିଭିନ୍ନ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷାରେ ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାରଖାନା କର୍ମଚାରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତା ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ପ୍ରତି 25 ବର୍ଷ, 15 ବର୍ଷ, 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ ଶ୍ରମିକ ଓ ଅଧିକାରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ଲୋକସମ୍ପର୍କ ଅଧିକାରୀ ଧ୍ରୁବ ଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
୬୧ତମ ଆମର ଫାଉଣ୍ଡେସନ ଡେ। ଆକ୍ଚୁଆଲି ଆମେ ଚୌଦ୍ୱାରମାନଙ୍କ ଏଇଠି ବି ଆମେ ଗୁଡ଼ାଏ ଯେଉଁ ମୁଁ କହିଲି ବି ମୋର ବକ୍ତବ୍ୟରେ ଯେ CSR ଆକ୍ଟିଭିଟିଜରେ ବି ଆମେ କାଫି ସବୁଆଡ଼େ କରିଛୁ। ମାନେ ଆମେ ସ୍ୱାସ୍ଥ୍ୟ ଉପରେ ଆରମ୍ଭ କରି, ଏଜୁକେସନ୍ ଉପରେ ଆରମ୍ଭ କରି, ସେଲ୍ଫ ହେଲ୍ପ ଗ୍ରୁପକୁ ସାହାଯ୍ୟ କରି, ତାଙ୍କୁ ଶିକ୍ଷା ଦେଇ, ତାଙ୍କୁ କେମିତି ସେମାନେ ନିଜେ ନିଜ ଉପରେ ନିର୍ଭରଶୀଳ ହେଇପାରିବେ, ଆତ୍ମନିର୍ଭରଶୀଳ, ସେଇ ହିସାବରେ ବି ଆମେ ବହୁତ କିଛି ଆମେ କରୁଛୁ, ଆମେ କରୁଥିବୁ। କମ୍ପାନୀରେ ଅବିକା ଆମର ଗ୍ରୋଥ୍ ଏକ୍ସପାନ୍ସନ୍ ହେବାର ଅଛି 2025ରେ, 25 2 2025ରେ। ଆମର କଳିଙ୍ଗ ନଗରରେ ଆପଣ ଜାଣିଥିବେ 2 into 33 MVAର ଦୁଇଟା ଫର୍ନେସ୍ ଅବିକା ଆସିବାର ଅଛି। ଆଉ ପ୍ରଥମ ଫର୍ନେସ୍ଟା ଉତ୍ପାଦନ ପ୍ରାୟ ଆରମ୍ଭ ହେଇଯିବ ଏପ୍ରିଲ 2025 ସୁଦ୍ଧା। ସେଇ ହିସାବରେ ଆମର ମାଇନ୍ର ବି କାପାସିଟି ବଢ଼ା ହେଉଛି 50%, ସେଇଟା 2026 ସୁଦ୍ଧା ଆସିବ। ଏଇ ହିସାବରେ ଆମର ଏକ୍ସପାନ୍ସନ୍ ପ୍ରୋଜେକ୍ଟଟା ଅବିକା ରଖାହେଇଛି, ଯେଉଁଥିରେ କି ଅବିକା ବହୁତ ଲୋକ ଚାକିରି ବି ପାଇବେ, ଯେଉଁମାନେ ସୁବିଧା ବି ପାଇବେ, ମାନେ ଜବ୍ ଅପରଚ୍ୟୁନିଟି ବି ବଢ଼ିବ। ଏକ୍ସପାନ୍ସନ୍ ହେଲେ, ଗ୍ରୋଥ୍ ହେଲେ, ମାନେ ସ୍ଥାୟୀ ଲୋକମାନଙ୍କ ପାଇଁକା ବି ଗ୍ରୋଥ୍ ହେବ, କମ୍ପାନୀର ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର ବି ଗ୍ରୋଥ୍।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।